ସମେତ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଅନ୍ୟ ସେକ୍ଟର ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଜି ସକାଳୁ ଏହି ସମସ୍ୟା ସାମ୍ନାକୁ ଆସିଥିଲା। ସାରା ବିଶ୍ୱରେ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଦେଶର ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ପ୍ରଭାବିତ ହୋଇଛି। ବିଭିନ୍ନ କମ୍ପାନୀର ବିମାନ ଉଡ଼ାଣ କରିବା ପାଇଁ ବର୍ତ୍ତମାନ ଅସମର୍ଥ। ମାଇକ୍ରୋସଫ୍ଟରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏଭଳି ଏକ ସମସ୍ୟା ଦେଖାଦେଇଛି। ସେହିଭଳି ଟିକେଟ୍ ବୁକିଂରୁ ଚେକ୍ ଇନ୍ ପର୍ଯ୍ୟନ୍ତ ସମସ୍ୟା ରହିଛି। ଦେଶର ବିଭିନ୍ନ ବିମାନ ବନ୍ଦରରେ ଦେଖାଦେଇଛି ସମସ୍ୟା। American Airlines, Delta Airlines, Turkish Airlines, United Airlines, IndiGo ଏବଂ ସ୍ପାଇସ୍ ଜେଟ୍ କମ୍ପାନୀରେ ସମସ୍ୟା ଦେଖାଦେଇଛି। ସେହିଭଳି ଦିଲ୍ଲୀ, ମୁମ୍ବାଇ, ବର୍ଲିନ୍, ସିଡନୀ ଭଳି ଏୟାରପୋର୍ଟରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀ। ଏଭଳିକି ଲଣ୍ଡନ ଏକ୍ସଚେଞ୍ଜ ମଧ୍ୟ ସର୍ଭର ଡାଉନ୍ ଯୋଗୁଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ସେଭଳି ବିଭିନ୍ନ ଦେଶରେ ବ୍ୟାଙ୍କିଂ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସଂସ୍ଥା ଏ ସମ୍ପର୍କରେ ସୋସିଆଲ ମିଡିଆରେ ନୋଟିସ୍ ଜାରି କରି କ୍ଷମା ପ୍ରାର୍ଥନା କରିଛନ୍ତି। ବ୍ରିଟେନରେ କିଛି ନ୍ୟୁଜ୍ ମିଡିଆ ମଧ୍ୟ ପ୍ରସାରଣ ପୁରା ଠପ୍ ହୋଇଯାଇଛି। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ହେବା ପରେ ସାରା ବିଶ୍ୱରେ ବର୍ତ୍ତମାନ ହଇଚଇ ଦେଖାଦେଇଛି, କାରଣ ବିମାନ ସେବା ତା ସହିତ ବ୍ୟାଙ୍କିଂ ଏବଂ ଟେଲିକମ୍ କ୍ଷେତ୍ର ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିଛି। ଏଭଳିକି ଅନେକ ବଡ଼ ବଡ଼ ମିଡିଆ ହାଉସ୍ ସମେତ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଅନ୍ୟ ସେକ୍ଟର ମଧ୍ୟ ଏହାଦ୍ୱାରା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଜି ସକାଳୁ ହିଁ ଏହି ସମସ୍ୟା ଦେଖାଦେଇଥିଲା। ସାରା ବିଶ୍ୱରେ ବିମାନ ଚଳାଚଳ ପ୍ରଭାବିତ ହୋଇଥିଲା। ଦେଶର ବିଭିନ୍ନ ଏୟାରପୋର୍ଟରେ ବିମାନ ସେବା ଯଥେଷ୍ଟ ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ କମ୍ପାନୀର ବିମାନ ଉଡ଼ାଣ କରିବା ପାଇଁ ମଧ୍ୟ ସମର୍ଥ ନୁହେଁ। ମାଇକ୍ରୋସଫ୍ଟରେ ଟେକ୍ନିକାଲ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଟିକେଟ୍ ବୁକିଂରୁ ଚେକ୍ ଇନ୍ ପର୍ଯ୍ୟନ୍ତ ରହିଛି ସମସ୍ୟା। ଦେଶରେ ମଧ୍ୟ ବିଭିନ୍ନ ବିମାନ ବନ୍ଦରରେ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଆମେରିକାର Airlines, Delta Airlines, Turkish Airlines, United Airlines, IndiGo ଏବଂ ସ୍ପାଇସ୍ ଜେଟ୍ କମ୍ପାନୀରେ ମଧ୍ୟ ସମସ୍ୟା ରହିଛି। ସେହିଭଳି ଦିଲ୍ଲୀ, ମୁମ୍ବାଇ, ବର୍ଲିନ୍, ସିଡନୀ ଭଳି ଏୟାରପୋର୍ଟରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀ। ଏଭଳିକି ଲଣ୍ଡନ ଏକ୍ସଚେଞ୍ଜ ମଧ୍ୟ ସର୍ଭର ଡାଉନ୍ ଯୋଗୁଁ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଉ ଏପଟେ ବିଭିନ୍ନ ଦେଶରେ ବ୍ୟାଙ୍କିଂ ସେବା ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସଂସ୍ଥା ଏନେଇ ସୋସିଆଲ ମିଡିଆରେ ନୋଟିସ୍ ଜାରି କରି କ୍ଷମା ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ସୟଦ ଆମ ସହିତ ଯୋଡ଼ୁଛନ୍ତି। ସୟଦ, କ'ଣ ଅପଡେଟ୍ ଅଛି, ସୂଚନା ଅଛି?
ପର୍ଯ୍ୟନ୍ତ ଏବେ ଯାହା ସୂଚନା ମିଳୁଛି କି ଯୋଉ ସାରା ଦୁନିଆରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି, ଯୋଉ ମାଇକ୍ରୋସଫ୍ଟର ଯୋଉ ସର୍ଭର ଡାଉନ ହେଇଛି, ତା ଫଳରେ ଯୋଉ ଦୁନିଆ ଯାକର ଯୋଉ ସେବା, ଖାସ କରି ଯୋଉ ବଡ ବଡ ସେକ୍ଟର ଅଛି, ଯେମିତିକି ଏୟାରଲାଇନ୍ସ, ଟେଲିକମ ଆଉ ବିମାନ ସେବା, ସବୁଥିରେ ଏଥିର ପ୍ରଭାବ ଦେଖିବାକୁ ମିଳିଛି। କହିବା ଯଦି କି ବର୍ତ୍ତମାନ ସୁଦ୍ଧା ଦେଖିବା କିଛି ଯୋଉ ଭାରତରେ ଯୋଉ କିଛି ବଡ ବଡ ଏୟାରପୋର୍ଟ ଅଛି, ଯେମିତିକି ମୁମ୍ବାଇ ଏୟାରପୋର୍ଟ ଅଛି, ସେଠାରେ ବର୍ତ୍ତମାନ କଣ କରାଯାଉଛି, ହାତରେ, ହାଇଦ୍ରାବାଦ ଏୟାରପୋର୍ଟ ଅଛି, ସେମାନେ ହାତରେ ଲେଖି କିଛି ବୋର୍ଡିଂ ପାସ୍ ସେମାନେ ଦଉଛନ୍ତି, ଯୋଉଥିପାଇଁ କି ଲୋକମାନଙ୍କୁ କେମିତି ସେ ଯୋଉ ପ୍ୟାନିକ ସିଚୁଏସନ ବର୍ତ୍ତମାନ କ୍ରିଏଟ ହେଇଛି ତାକୁ କେମିତି ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଦେଖିବା ବର୍ତ୍ତମାନ ସମୟରେ ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଛି କି ଯୋଉ ସମସ୍ୟା ସୁଧାର ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କର ମୂଳ କାରଣ ଯୋଉ କହୁଛନ୍ତି, ସେମାନଙ୍କର ଯୋଉ ଏହା ପଛରେ ଯୋଉ କାରଣ ଅଛି ସେଟା ହେଲା କି ଯୋଉ କନଫିଗରେସନ ଚେଞ୍ଜ କରିଥିଲେ ସେଇ ଯୋଗୁଁ ଏ ସମସ୍ୟା ସୃଷ୍ଟି ହେଇଛି। ତାର ବର୍ତ୍ତମାନ ସେମାନେ ପ୍ରାଇମେରୀ ରୁଟ୍ ବର୍ତ୍ତମାନ ଧରିଛନ୍ତି ଆଉ ତାକୁ କେତେ ଶୀଘ୍ର ସେମାନେ ସମାଧାନ କରିକି ପୁଣି ଥରେ ସବୁ କିଛି ସ୍ୱାଭାବିକ କରିବେ ତା ଉପରେ ବର୍ତ୍ତମାନ ସବୁ ଫୋକସ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା କହିବା ୟାର ପ୍ରଭାବ ଯଦି କହିବା କି ବ୍ରିଟେନରେ ଯୋଉ କହିବା କି ମିଡିଆ ଲାଇନ ଅଛି ସେମାନେ ପୁରାପୁରି ଠପ୍ ହେଇଯାଇଛି। ତିନି ଚାରି ଜଣ ସ୍କାଏ ନ୍ୟୁଜର କିଛି ଯୋଉ ସଂସ୍ଥା ଅଛି ସେ ପୁରାପୁରି ଠପ୍ ହେଇଯାଇଛି, ତାହା ବର୍ତ୍ତମାନ ପାଇଁ କାର୍ଯ୍ୟକ୍ଷମ କରୁନି। ଆଉ ଯଦି କରିବା କି ଏୟାରଲାଇନ୍ ସେବା ବର୍ତ୍ତମାନ ପାଇଁ ଦେଖିବା ବଡ ବଡ ଏୟାରପୋର୍ଟ ଯେତେବେଳେ ଚେକ୍ ଇନ୍ ଆଉ ଚେକ୍ ଆଉଟ୍ ଆଉ ଟିକେଟ ବୁକିଂ ରେ ଖାସ କରି ସମସ୍ୟା ହଉଛି, ଯୋଉଥିପାଇଁ କି ବିମାନ ଚଳାଚଳ କରିପାରୁନି, ଏକ ପ୍ରକାର ଠପ୍ ହେଇକି ରହିଛି। ଆଉ ଯୋଉଥିପାଇଁ କି ଗୋଟିଏ ବିମାନ ଚଳାଚଳ ଯାଉନି, ଗୋଟେ ଟେକ୍ ଅଫ୍ କରିପାରୁନି, ଅନ୍ୟ ବିମାନ ଯାଇ ପହଞ୍ଚି ପାରୁନି, ତ ସେଠାରେ ମଧ୍ୟ ବିମାନ ଚଳାଚଳ ପ୍ରଭାବିତ ହଉଛି। ଆଉ ୟା ଭିତରେ ଦେଖିବା ଯେ ସବୁ ଜିନିଷ ହେଲା, ସବୁ ଜିନିଷକୁ ଗୋଟେ ପ୍ରକାର ଯୋଉ ଖାସ କରି ଯୋଉ ବଡ ବଡ ଏୟାରଲାଇନ୍ସ ଅଛି, ଯେମିତିକି American Airlines, Delta Airlines, Turkish Airlines, United Airlines, IndiGo, SpiceJet, ଏଇ ଯୋଉ ପ୍ରମୁଖ ଏୟାରଲାଇନ୍ସ କମ୍ପାନୀ ଅଛି, ଏମାନେ ମୁଖ୍ୟତଃ ଭାବେ ଯୋଉ ମାଇକ୍ରୋସଫ୍ଟ ସର୍ଭର ଉପରେ ଡିପେଣ୍ଡ କରିଥାନ୍ତି, ସେମାନେ ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। ଆଉ ଯଦି କହିବା ଏୟାରପୋର୍ଟ ଯୋଉ ଅଛି, ଖାସ କରି ମୁମ୍ବାଇ, ବର୍ଲିନ, ସିଡନୀ, ଦିଲ୍ଲୀ ଏଇଭଳି ଏୟାରପୋର୍ଟ ବର୍ତ୍ତମାନ ସୁଦ୍ଧା କହିବା ଯେ ବହୁତ ବଡ ପ୍ରଭାବିତ ହୋଇଛନ୍ତି। ବହୁତ ସଂଖ୍ୟାରେ ବର୍ତ୍ତମାନ ଯାତ୍ରୀମାନେ ସେଠାରେ ଫସି ରହିଛନ୍ତି। ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି, କେମିତି କଣ ସେମାନଙ୍କ ବିମାନ ଚଳାଚଳ କରିବ। ଆଉ ବର୍ତ୍ତମାନ ସୁଦ୍ଧା
ସହିତ ଏହି ସମସ୍ୟା କେତେବେଳେ ଆରମ୍ଭ ହେଲା ଏବଂ ପର୍ଯ୍ୟାୟକ୍ରମେ ଏ ସମସ୍ୟା ଆରମ୍ଭ ହେଲା ନା ଏକାଥରକେ ଏହି ସମସ୍ୟା ଆରମ୍ଭ ହୋଇଯାଇଛି?
ଯଦି କହିବ ଗୋଟେ ବ୍ଲୁ ସର୍ଭର ସ୍କ୍ରିନ୍ ଗୋଟେ ପ୍ରୋବ୍ଲେମ ହଉଛି ଯୋଉ ମାଇକ୍ରୋସଫ୍ଟ ଦେଖାଉଛି, ତ ପ୍ରଥମେ ପ୍ରଥମେ କିଛି ବଡ ବଡ ଯେ ଏୟାରପୋର୍ଟ ସେଥିରେ କିଛି ଖାସ କରି ବିମାନ ସେବା ସେକ୍ଟର ପ୍ରଥମେ ସାମ୍ନାକୁ ଆସିଲା। ତାପରେ ପରେ ଦେଖିବା ଯଦି ଯେତେବେଳେ ବ୍ୟାଙ୍କିଂ ଖୋଲିଲା, କାରଣ ବ୍ୟାଙ୍କ ସେତେବେଳେ ଖୋଲି ନଥିଲା, ଯେତେବେଳେ ବ୍ୟାଙ୍କ ଖୋଲିବା ଆରମ୍ଭ ହେଲା।
ସେତେବେଳେ ମଧ୍ୟ ସେଇ ସମସ୍ୟା, ସମାନ ସମସ୍ୟା ଦେଖାଗଲା। ଯେଉଁମାନେ ତାପରେ ଯାହା ଅନୁଭବ କରାହେଲା, ଲୋକମାନେ ଯୋଉ ସଂସ୍ଥା ଅଛନ୍ତି, ସେମାନେ ଯେତେବେଳେ ଧ୍ୟାନ ଦେଲେ କାହିଁକି ଏଭଳି ସମସ୍ୟା ହଉଛି, ତ ସେତେବେଳେ ଜଣାପଡ଼ିଲା ଯେ ମାଇକ୍ରୋସଫ୍ଟର ପ୍ରୋବ୍ଲେମ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହଉଛି, ଯୋଉଥିପାଇଁ କି ସେ ଆସ୍ତେ ଆସ୍ତେ ଏ ସମସ୍ୟା ବହୁତ ବଡ ହେବାରେ ଲାଗିଲା। ଏକ ପ୍ରକାର ଗୋଟେ ଗୋଟେ ସ୍କ୍ରିନ୍ ଯୋଉ ଅଛି, ଯୋଉ ଟେଲିଭିଜନ, ଯୋଉ ତାଙ୍କର ଯୋଉ କମ୍ପ୍ୟୁଟର ସ୍କ୍ରିନ୍ ଅଛି, ସେଥିରେ କେବଳ ବ୍ଲୁ ସ୍କ୍ରିନ୍ ସର୍ଭର ଦେଖାଯାଉଛି, ଯୋଉଥିପାଇଁ କି ସେମାନେ ଆଉ କିଛି ବି ଅପରେଟ କରିବାକୁ ସକ୍ଷମ ହେଲେନି କୌଣସି। ଆମେ ଜାଣୁଛେ ବର୍ତ୍ତମାନ ସୁଦ୍ଧା ସବୁ କିଛି ମାଇକ୍ରୋସଫ୍ଟ ସର୍ଭର ଉପରେ ଡିପେଣ୍ଡେନ୍ସ ଥାଏ। ଯାହା ବି ତଥ୍ୟ ଥାଏ, କିଏ ଟିକେଟ ବୁକିଂ କରିଛି, କୋଉଠିକି ଯିବ, ସବୁ କିଛି ସେଇ ସର୍ଭର ଉପରେ ଡିପେଣ୍ଡ କରିବାକୁ ପଡେ। କିନ୍ତୁ ଯେତେବେଳେ ସେ ସକାଳୁ ଯେତେବେଳେ ଏଇ ସମସ୍ୟାଟା ଆରମ୍ଭ ହେଲା, ସେଇ ସମସ୍ୟାଟା ଆଗକୁ ବଢି ବଢି ଚାଲିଲା। ଆଉ ଯେତେବେଳେ ଗୋଟିଏ ଫ୍ଲାଇଟ୍ ଉଡି ପାରିଲାନି, ସେତେବେଳେ ଅନ୍ୟ ଫ୍ଲାଇଟ୍ ଗୁଡାକ ସେ ତା ଉପରେ ପ୍ରଭାବ ପଡିଲା। ଆଉ ବର୍ତ୍ତମାନ ସୁଦ୍ଧା ଏହା ବହୁତ ବଡ ସମସ୍ୟା ରୂପ ନେଇଛି। ଆଉ ଯାହା ବର୍ତ୍ତମାନ ସୁଦ୍ଧା ମାଇକ୍ରୋସଫ୍ଟ ଉପରେ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି, ସେମାନେ କେତେ ଶୀଘ୍ର ତାଙ୍କର ସେବାକୁ, ଯୋଉ ସର୍ଭରଟାକୁ ଠିକ କରିପାରୁଛନ୍ତି।
ୱାର୍ଲଡ ୱାଇଡ୍ ଅର୍ଥାତ୍ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବା ପାଇଁ ପଡୁଛି। ଭାରତ କେତେ ପ୍ରଭାବିତ ସହିତ ଏହାଦ୍ୱାରା?
ବର୍ତ୍ତମାନ ଯଦି ଦେଖିବା, ଭାରତ ଯୋଉ ମୁମ୍ବାଇ ଭଳି ଏୟାରପୋର୍ଟ ଅଛି, ସେଠି ବଡ ସମସ୍ୟା ଦେଖାଦେଇଛି। ସକାଳୁ ସକାଳୁ ସେଠାରେ ଗୁଡାଏ ସମସ୍ୟା ଦେଖାଉଛି। ସେମାନେ ticket booking, check in, checkout ହେଇପାରୁନଥିବାରୁ ସେମାନେ ଲୋକମାନେ, ଯାତ୍ରୀମାନେ ସେଠାରେ ଫସି ରହିଥିଲେ। ଆଉ ଯେହେତୁ ମୁମ୍ବାଇରେ କନେକ୍ଟିଂ ଫ୍ଲାଇଟ୍ ସବୁ ଜାଗାକୁ ରହିଥାଏ, କିପରି ଇଣ୍ଟରନ୍ୟାସନାଲ ହଉ କି ନ୍ୟାସନାଲ ଭିତରେ ଯୋଉ ଡୋମେଷ୍ଟିକ ଫ୍ଲାଇଟ୍ ଅଛି, ସେଥିରେ ମଧ୍ୟ କନେକ୍ଟିଭିଟି ଥାଏ। ତ ସେଇ କ୍ଷେତ୍ରରେ ଯଦି କହିବା, ବହୁତ ଅଲଗା ଏୟାରପୋର୍ଟରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଉ ଯଦି କହିବେ, ଏ କ୍ଷେତ୍ରରେ ମନ୍ତ୍ରାଳୟ ଯୋଉ ଅଛି, ଭାରତୀୟ ଯୋଉ IT ମନ୍ତ୍ରାଳୟ ଅଛି, ସେମାନେ ଏ କ୍ଷେତ୍ରରେ ୟାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଉ ୟାକୁ ଏ ଦିଗରେ ଆଡଭାଇଜରୀ ମଧ୍ୟ ଖୁବ ଶୀଘ୍ର ଜାରି ହୋଇପାରେ ବୋଲିକି ଯାହା ସୂଚନା ମିଳୁଛି। ଆଉ କୁହାଯାଉଛି କି ଏ ଦିଗରେ ସରକାର ମଧ୍ୟ ଯତ୍ନଶୀଳ ଅଛନ୍ତି। ଆଉ କାହିଁକି ସମସ୍ୟା ସୃଷ୍ଟି ହେଇଛି ଆଉ ଏହା ଆଗକୁ କୋଉ ଭଳିଆ ଇଫେକ୍ଟ ପକେଇବ, ଏହା ଦ୍ୱାରା ଭାରତୀୟ ଯେମିତି ଭାରତର ସେବା, ଯେମିତି ଯୋଉ ଟେଲିକମ୍ ଅଛି, ଏୟାରଲାଇନ୍ସ ଅଛି, ଏୟାରଲାଇନ୍ସ ଅଲରେଡି ଏହାର ପ୍ରଭାବ ଦେଖିବାକୁ ମିଳିଲାନି, କିନ୍ତୁ ଅନ୍ୟ ସେକ୍ଟର ଯେମିତି ଏହା ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ବର୍ତ୍ତମାନ ଭାରତ ସରକାର ମଧ୍ୟ ଆଲର୍ଟ ଅଛନ୍ତି। ଆଉ ଏ ଦିଗରେ ଖୁବ ଶୀଘ୍ର ଗୋଟେ ଆଡଭାଇଜରୀ ଜାରି ହୋଇପାରେ ବୋଲିକି ଯାହା ସୂଚନା ମିଳୁଛି।
କେବଳ ବିମାନ ସେବା ବା ଯାତ୍ରୀ ପ୍ରଭାବିତ ନୁହନ୍ତି, ତା ସହିତ ବିଭିନ୍ନ ବ୍ୟବସାୟିକ କାରବାର ବା ସେସବୁରେ ଏହାର ପ୍ରଭାବ ମଧ୍ୟ ଆମେ ଦେଖୁଛେ ସୟଦ।
ନିଶ୍ଚିତ, ଆମେ ଯଦି କହିପାରିବା ଯେ ଲଣ୍ଡନ ଭଳିଆ ଯୋଉ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଆପଣ ଜାଣିଛନ୍ତି ଷ୍ଟକ୍ ଏକ୍ସଚେଞ୍ଜର କିଭଳି ଗୁରୁତ୍ୱ ରହିଥାଏ, ସିଏ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଠପ୍ ହେଇଯାଇଛି। ଯୋଉ ସେଠିକାର ବଡ ବଡ ମିଡିଆ ଚ୍ୟାନେଲ ଅଛନ୍ତି, ଗଣମାଧ୍ୟମ ଚ୍ୟାନେଲ ଅଛନ୍ତି ଚାରି ଜଣ, ଯାହାକି ସ୍କାଏ ନ୍ୟୁଜ ଅଧୀନରେ ପ୍ରଭାବିତ ଚାଲୁଥିଲେ, ଅପରେଟ କରୁଥିଲେ, ସେ ତାହା ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଇଏ ସବୁ ଦିଗ ଯଦି ଆମେ ଦେଖିବା କି ଯୋଉମାନେ କି ମାଇକ୍ରୋସଫ୍ଟ କହିବା ଯଦି କି ସବୁଠୁ ବଡ ସର୍ଭର, ଆଉ କହିବା କି ୟୁନାନିମସ୍, ସେଇଟା ଗୋଟିଏ ହିଁ ସର୍ଭର ଯୋଉଥିପାଇଁ କି ତା ଉପରେ ସମସ୍ତେ ନିର୍ଭରଶୀଳ। ଆଉ ସିଏ ଯଦି ବର୍ତ୍ତମାନ ସୁଦ୍ଧାରେ ଯଦି ସିଏ ଯଦି ପ୍ରଭାବିତ ହଉଛି, ତାହେଲେ ସବୁ କ୍ଷେତ୍ର ପ୍ରଭାବିତ ହଉଛି। କେବଳ ଏଇ ଚାରି ପାଞ୍ଚ ସେକ୍ଟର ବର୍ତ୍ତମାନ ସୁଦ୍ଧା ନୁହେଁ, ଅନ୍ୟ ସେକ୍ଟର ଯୋଉ ଅଛି, ସେଥିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ, ଯଦି ଯଥାଶୀଘ୍ର ଏହା ସମସ୍ୟାର ସମାଧାନ ନ କରାଯାଏ।
ଧନ୍ୟବାଦ ସୟଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ମାଇକ୍ରୋସଫ୍ଟରେ ମଧ୍ୟ ସମସ୍ୟା ଯୋଗୁଁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି ଏବଂ ସମସ୍ୟା ନେଇ ମାଇକ୍ରୋସଫ୍ଟ ମଧ୍ୟ ପ୍ରତିକ୍ରିୟା ଦେଇଛି, ଅର୍ଥାତ୍।